ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓଁ ଦୁଂ ଦୁର୍ଗାୟ ନମଃ। ଭଗବତୀ ଆଦ୍ୟଶକ୍ତି ପରାତ୍ପରା ବିଶ୍ୱଧାତ୍ରୀ ଦୁର୍ଗେ ଦୁର୍ଗତିନାଶିନୀ ସିଂହବାହିନୀ ମହିଷାମର୍ଦ୍ଦିନୀଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଆମେ ଜାଣିଛେ, ମା ଦେବୀ ଦୁର୍ଗା ପବିତ୍ର ରାଧାଷ୍ଟମୀ ଅର୍ଥାତ୍ ଭାଦ୍ରବ ଶୁକ୍ଳ ଅଷ୍ଟମୀ ଠାରୁ ଶୟନ କରିଥାନ୍ତି ଏବଂ ଆଶ୍ୱିନ କୃଷ୍ଣ ଅଷ୍ଟମୀ ପବିତ୍ର ମୂଳାଷ୍ଟମୀ ତିଥିରେ ନିଦ୍ରାରୁ ଉତ୍ଥିତ ହୋଇଥାନ୍ତି, ଅର୍ଥାତ୍ ଜାଗ୍ରତ ହୋଇଥାନ୍ତି। ଏହି 15 ଦିନ ବ୍ୟାପୀ ମା ଶୟନ କରିବା ପରେ ମୂଳାଷ୍ଟମୀ ଦିନ ଜାଗ୍ରତ ହୋଇ ସହସ୍ର କୁମ୍ଭାଭିଷେକ ନୀତିରେ ଅଭିଷିକ୍ତ ହୋଇ ତାପରେ ଷୋଡ଼ଶୋପଚାର ପୂଜା ଲାଗି ହୋଇ ଷୋଡ଼ଶୋପଚାର ପୂଜା ଗ୍ରହଣ କରିଥାନ୍ତି ଏବଂ ସେହିଦିନଠାରୁ ଦେବୀପୀଠମାନଙ୍କରେ ମାଆଙ୍କର ଷୋଡ଼ଶ ବେଶ ଲାଗି କରାଯାଏ ମହାଷ୍ଟମୀ ପର୍ଯ୍ୟନ୍ତ। ତେବେ ଆସନ୍ତୁ ଜାଣିବା ମା ଦେବୀ ଦୁର୍ଗାଙ୍କର ଉତ୍ଥାପନ, ଦେବ୍ୟୁତ୍ଥାପନ ଦିବସ ସମ୍ପର୍କରେ। କାହିଁକି, କିପରି ଭାବରେ ମା ଦେବୀଙ୍କୁ ନିଦ୍ରାରୁ ଉତ୍ଥିତ କରାଯାଏ ଏବଂ ଚଳିତ ବର୍ଷ କେଉଁ ଦିବସରେ ଦେବୀ ଉତ୍ଥାପନ କରିବାର ଏବଂ ସହସ୍ର କୁମ୍ଭାଭିଷେକ କରିବାର ନୀତିକୁ ନିର୍ଘଣ୍ଟ କରାଯାଇଛି। ଶାସ୍ତ୍ରରେ କୁହାଯାଇଛି, ଶରତକାଳୀନ ଦୁର୍ଗା ପୂଜା ବିଧିରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଭାଦ୍ରେ ମାସି ସୀତାଷ୍ଟମ୍ୟାଂ ନକ୍ଷତ୍ରେ ଶାକ୍ତ ଦୈବତେ ଯତ୍ନତଃ ସ୍ୱାପୟେ ଦେବୀଂ ସର୍ବସିଦ୍ଧିଂ ଲଭେ ନରଃ। ଅର୍ଥାତ୍ ଭାଦ୍ରବ ମାସ ଶୁକ୍ଳ ଅଷ୍ଟମୀ ଜ୍ୟେଷ୍ଠା ନକ୍ଷତ୍ରରେ ଯତ୍ନପୂର୍ବକ ମା ଦେବୀ ଦୁର୍ଗାଙ୍କୁ ଶୟନ କରାଇଲେ ମନୁଷ୍ୟର ସମସ୍ତ କାର୍ଯ୍ୟରେ ମଙ୍ଗଳ ହୁଏ। ସେହିପରି ଭାବରେ ମଧ୍ୟ କୁହାଯାଇଛି ମାଙ୍କର ଶୟନ କାଳ ସମ୍ପର୍କରେ। ଭାଦ୍ରବ ମାସ ଶୁକ୍ଳାଷ୍ଟମୀ ରାଧାଷ୍ଟମୀ ଠାରୁ ଦେବୀ ଦୁର୍ଗା 15 ଦିନ ବ୍ୟାପୀ ଶୟନ କରି ଷୋଡ଼ଶ ଦିବସରେ ଉଠନ୍ତି ଏବଂ ସେହିଦିନ ରାତ୍ରରେ ପୂଜା ଗ୍ରହଣ କରିଥାନ୍ତି। ସ୍ୱପେତ ଭାଦ୍ର ସୀତାଷ୍ଟମ୍ୟାଂ ତ୍ରିପଞ୍ଚ ଦିବସାତ୍ ପରଂ ଉତ୍ତିଷ୍ଠତ୍ୟର୍ଚିତାଂ ଦେବୀ ଷୋଡ଼ଶହନି ରାଜତଃ। ସେହିପରି ଭାବରେ ମଧ୍ୟ କୁହାଯାଇଛି, ଆଶ୍ୱିନ ମାସ କୃଷ୍ଣାଷ୍ଟମୀ ଅର୍ଥାତ୍ ପବିତ୍ର ମୂଳାଷ୍ଟମୀ ଅବସରରେ ଦେବୀ ନିଦ୍ରାରୁ ଉତ୍ଥିତ ହୁଅନ୍ତି, ଶୟନରୁ ଜାଗ୍ରତ ହୁଅନ୍ତି ଏବଂ ଯେଉଁଦିନ ଦେବୀ ଦୁର୍ଗା ଉଠନ୍ତି, ସେହିଦିନ ତାଙ୍କୁ ଯଥାବିଧି ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ। ଆଶ୍ୱିନେପ୍ୟ ସୀତାଷ୍ଟମ୍ୟାଂ ଉତ୍ତିଷ୍ଠ ତ୍ର୍ୟମ୍ବିକା ଶିବା ଯତ୍ରୋତ୍ଥିତା ମହାଦେବୀ ତଦ୍ଦିନେ ତାଂ ପ୍ରପୂଜୟେତ୍। ସେହିପରି ଭାବରେ ଶୟନ ଉତ୍ଥାପନର ସମୟ ନିରୂପଣ କରି କୁହାଯାଇଛି, ଦେବୀଙ୍କୁ ଦିନରେ ଶୟନ କରାଇଲେ ରୋଗ ହୁଏ ଏବଂ ରାତ୍ରିରେ ଉଠାଇଲେ ଧନକ୍ଷୟ ହୁଏ। ଏଣୁ ଦିନରେ ଉତ୍ଥାନ ଏବଂ ରାତ୍ରିରେ ଶୟନ କରାଇବାର ବିଧି ରହିଛି। ଦିବାସ୍ୱାପେ ଭବେତ୍ ରୋଗ ନିଶୁତ୍ଥାନେ ଧନକ୍ଷୟ। ସେହିପରି ଭାବରେ ଯେଉଁ ଦୁଇଟି ଅଷ୍ଟମୀ, ମୂଳାଷ୍ଟମୀ ଏବଂ ମହାଷ୍ଟମୀ, ଏହି ଦୁଇଟି ଅଷ୍ଟମୀକୁ ପୂର୍ବବିଦ୍ଧା ଭାବରେ ଗ୍ରହଣ କରାଯିବା ଉଚିତ ବୋଲି କୁହାଯାଇଛି। ଅର୍ଥାତ୍ ସପ୍ତମୀ ଯୁକ୍ତ ଅଷ୍ଟମୀ ତିଥିକୁ ଅଷ୍ଟମୀ ବୋଲି ଗ୍ରହଣ କରାଯାଇପାରିବ, ମାତ୍ର ଅଷ୍ଟମୀ ଯୁକ୍ତ ନବମୀ ତିଥିକୁ, ପରବିଦ୍ଧା ଅଷ୍ଟମୀ ତିଥିକୁ କୌଣସି ବି ପରିସ୍ଥିତିରେ ଅଷ୍ଟମୀ ରୂପେ ଗ୍ରହଣ ନକରି ଦେବୀ ଦୁର୍ଗାଙ୍କର କୌଣସି ବି ପୂଜା ପରବିଦ୍ଧା ଅଷ୍ଟମୀ ତିଥିରେ କରାଯାଏ ନାହିଁ। ଶୁକ୍ଳାଶୁକ୍ଳ ପ୍ରଭେଦେନ ଯାତୁ ଦୁର୍ଗାଷ୍ଟମୀ ଭବେତ୍ ସା ତୁ ପୂର୍ବୈବ ସଂଗ୍ରାହ୍ୟା ପରବିଦ୍ଧା ନ କୁତ୍ରଚିତ୍। ସେହିପରି ଭାବରେ କୁହାଯାଇଛି, ଶୟନ କାଳ ମଧ୍ୟରେ ଯଦି ଦିନ କ୍ଷୟ ଘଟେ, ତାହେଲେ 14 ଦିନ ଶୟନ କରାଯାଏ। ସେହିପରି ଭାବରେ ତିଥି ବୃଦ୍ଧି ଘଟିଲେ 15 ଦିନରୁ ବେଶୀ ଶୟନ କରାଯାଏ ନାହିଁ। ଦିନକ୍ଷୟ ଯଦି ଭବେତ୍ ସ୍ୱପେତ୍ ଘସ୍ରାଂ ଚତୁର୍ଦ୍ଦଶଃ ନ ବର୍ଦ୍ଧୟେ ସ୍ୱାପଦିନଂ ତିଥି ବୃଦ୍ଧୌ କଦାଚନ। ଏବଂ ଆହୁରି ମଧ୍ୟ କୁହାଯାଇଛି, ନବମୀରେ ଉତ୍ଥାନ କରାଯାଏ ନାହିଁ କିମ୍ବା ନବମୀରେ ପୂଜା କରାଯାଏ ନାହିଁ। ଅଷ୍ଟମୀ ନବମୀ ବିଦ୍ଧା ତତ୍ର ଦୁର୍ଗାଂ ନ ପୂଜୟେତ୍ ପୂଜୟାଂ କ୍ଲେଶ ଭାଗି ସ୍ୟାତ୍ ଯଥା ବଜ୍ର ହିତୋ ଗିରିଃ। ଯଥାପୟେ ନବମ୍ୟାଂ ତୁ ନବମ୍ୟାଂ ନ ପ୍ରପୂଜୟେତ୍ ଯଦି ମୋହାତ ପ୍ରକୁର୍ବୀତ ଦୁର୍ଭିକ୍ଷଂ ତତ୍ର ଜାୟତେ। ଅର୍ଥାତ୍ ଅଷ୍ଟମୀ ତିଥି ଯଦି ନବମୀ ତିଥି ଦ୍ୱାରା ବିଦ୍ଧ ହୁଏ, ସେ ତିଥିରେ ଦୁର୍ଗା ପୂଜା କରାଯାଏ ନାହିଁ, ଦେବୀଙ୍କୁ ଉଠାଯାଏ ନାହିଁ ଅଥବା ଦେବୀଙ୍କୁ ଶୟନ କରାଯାଏ ନାହିଁ। ଯଦି ପୂଜା କରାଯାଏ, ତାହେଲେ ଅନେକ କଷ୍ଟ ଭୋଗ କରିବାକୁ ପଡ଼େ। ଏବଂ ଆହୁରି ମଧ୍ୟ କୁହାଯାଇଛି, ଷୋଡ଼ଶ ଦିବସରେ ଯଦି ଦେବୀ ଦୁର୍ଗାଙ୍କୁ ପ୍ରାର୍ଥନା ପୂର୍ବକ ଉଠା ନଯାଏ, ତେବେ ଦେବୀ ଶୟନ ଅବସ୍ଥାରେ ରହିବାରୁ କ୍ରୋଧିତ ହୋଇଥାନ୍ତି। ଦେବୀଂ ଷୋଡ଼ଶ ରାତ୍ରେ ତୁ ଯଦି ନୋତ୍ଥାପୟ ଦ୍ୱିଜଃ ସ୍ୱାପି ସୁପ୍ତା ମହାକ୍ରୋଧା କୁଳଂ ତସ୍ୟ ଦହେଂ ଧ୍ରୁବ। ସେହିପରି ଭାବରେ ଦେବୀଙ୍କର ପାର୍ଶ୍ୱ ପରିବର୍ତ୍ତନ ସମ୍ପର୍କରେ କୁହାଯାଇଛି, ସବ୍ୟତରଣେ ସା ଦେବୀ ଦିନାନ୍ୟଷ୍ଟୌ ସୁଶାୟିନୀ ତଦଷ୍ଟ ଦିବସେ ନାପି ସବ୍ୟେନ ସୋପି ଦିତିସା। ଅର୍ଥାତ୍ ଭାଦ୍ରବ ଶୁକ୍ଳ ଅଷ୍ଟମୀ ରାଧାଷ୍ଟମୀ ଠାରୁ ଭାଗବତ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ 8 ଦିନ ବ୍ୟାପୀ ଦେବୀ ଦୁର୍ଗା ଦକ୍ଷିଣ କରମାଡ଼ି ଶୟନ କରନ୍ତି ଏବଂ ଭାଗବତ ପୂର୍ଣ୍ଣିମା ଠାରୁ ଆଶ୍ୱିନ କୃଷ୍ଣ ଅଷ୍ଟମୀ ଅର୍ଥାତ୍ ମୂଳାଷ୍ଟମୀ ପର୍ଯ୍ୟନ୍ତ ବାମ କଡ଼ମାଡ଼ି ଶୟନ କରନ୍ତି। ତେଣୁ ଭାଗବତ ପୂର୍ଣ୍ଣିମା ଦିନ ଭାଗବତ ଜନ୍ମ ଅବସରରେ ଦେବୀଙ୍କର ପାର୍ଶ୍ୱ ପରିବର୍ତ୍ତନ କରାଯାଏ। ସେହିପରି ଭାବରେ ଦେବୀ ଉତ୍ଥାପନ ଉତ୍ସବ ସମ୍ପର୍କରେ କୁହାଯାଇଛି, ଈଶେ ମାସ୍ୟ ଶୀତେ ପକ୍ଷେ ଯା ଉତ୍ଥାପନାଷ୍ଟମୀ ରୁଦ୍ର ରୂପେଣ ସଂଯୁକ୍ତା ସାପି ମୂଳାଷ୍ଟମୀ ସ୍ମୃତା। ମୂଳାଷ୍ଟମ୍ୟାଂ ସମୁତ୍ଥାପ୍ୟ ଦେବୀଂ ଯତ୍ନେନ ଦେଶିକ ତତ୍ର ପୂଜାଂ ପ୍ରଯତ୍ନେନ ଆରଭେତ ବିଧିପୂର୍ବକଂ। ଅର୍ଥାତ୍ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଯାହାକୁ ଉତ୍ଥାପନ ଅଷ୍ଟମୀ ବା ମୂଳାଷ୍ଟମୀ ବୋଲି କୁହାଯାଏ, ଆର୍ଦ୍ରା ନକ୍ଷତ୍ର ଯୁକ୍ତ ହେବାରୁ ତାହାକୁ ମୂଳାଷ୍ଟମୀ କହନ୍ତି। ଏହି ପବିତ୍ର ମୂଳାଷ୍ଟମୀ ଅବସରରେ ଦେବୀଙ୍କୁ ଯତ୍ନପୂର୍ବକ ଉଠାଇ ବିଭିନ୍ନ ପ୍ରକାର ଶ୍ଲୋକ, ମନ୍ତ୍ର, ପ୍ରାର୍ଥନା ଉଚ୍ଚାରଣ କରି ଦେବୀଙ୍କୁ ଜାଗ୍ରତ କରାଇ ସହସ୍ର କୁମ୍ଭାଭିଷେକରେ ଅଭିଷିକ୍ତ କରାଇ ଯଥାବିଧି ଷୋଡ଼ଶ ଉପଚାର ପୂଜା ଶୁଭାରମ୍ଭ କରାଯାଏ। ଅଷ୍ଟମୀ ନିର୍ଣ୍ଣୟ ତିଥି ସମ୍ପର୍କରେ କୁହାଯାଇଛି, ଯେଉଁଦିନ ସପ୍ତମୀରେ ସୂର୍ଯ୍ୟ ଉଦୟ ହେବେ ଏବଂ ତତ୍ପରେ ଅଷ୍ଟମୀ ହେବେ, ସେହିଦିନ ଦୁର୍ଗା ପୂଜା କରାଯାଏ, କିନ୍ତୁ ପରଦିନ କରାଯାଏ ନାହିଁ। ଅର୍ଥାତ୍ ଯେକୌଣସି ପରିସ୍ଥିତିରେ ବି ହେଉ, ପୂର୍ବବିଦ୍ଧା ଅଷ୍ଟମୀ ତିଥି ଗ୍ରହଣୀୟ, ପରବିଦ୍ଧା ଅଷ୍ଟମୀ ତିଥି ଗ୍ରହଣୀୟ ନୁହେଁ। ସପ୍ତମ୍ୟାଂ ମୁଦିତେ ସୂର୍ଯ୍ୟେ ପରତ ଚାଷ୍ଟମୀ ଯଦି ତତ୍ର ଦୁର୍ଗୋତ୍ସବଂ କୁର୍ଯ୍ୟାତ୍ ନ କୁର୍ଯ୍ୟାତ୍ ପରେହନି। ଅଷ୍ଟମୀଂ ସମନୁପ୍ରାପ୍ୟ ସୂର୍ଯ୍ୟସ୍ତଂ ଯଦି ଗଚ୍ଛତି ତତ୍ର ଦୁର୍ଗୋତ୍ସବଂ କୁର୍ଯ୍ୟାତ୍ ନ କୁର୍ଯ୍ୟାଦ୍ ପରେହନି। ଚଳିତ ବର୍ଷ 2022 ମସିହାରେ ସପ୍ତମୀ ଯୁକ୍ତ ଅଷ୍ଟମୀ ତିଥି ଅର୍ଥାତ୍ ପୂର୍ବବିଦ୍ଧା ଅଷ୍ଟମୀ ତିଥି, ଯାହାକି 17 ଅକ୍ଟୋବରରେ ପଡ଼ୁଛି। ଏହି ଦିନ ମଧ୍ୟ କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା। ଏହି ଦିନ ମାଙ୍କୁ ଉତ୍ଥାପନ କରାଇ, ଜାଗ୍ରତ କରାଇ ଷୋଡ଼ଶୋପଚାର ବିଧିରେ ପୂଜା ଆରମ୍ଭ କରାଯିବାର ସ୍ଥିରୀକୃତ କରାଯାଇଛି। ଏହି ଦିନ ମାଙ୍କୁ ଜାଗ୍ରତ କରିବା ପରେ ସହସ୍ର କୁମ୍ଭାଭିଷେକ କରାଯାଏ। ଅଥୋଚ୍ୟତେ ଦୈବତ ବଲ୍ଲଭାୟା ମହୋତ୍ସବଂ ସର୍ବସମୃଦ୍ଧି ହେତୁଂ ନୃପଷ୍ଟମୀ ଆଶ୍ୱିନ କୃଷ୍ଣ ପକ୍ଷ ସ୍ୟାଲମ୍ବ୍ୟ କର୍ମାଣି ସମାରଭେତ୍। ଆଶ୍ୱିନ କୃଷ୍ଣାଷ୍ଟମ୍ୟାଂ ଦେବ୍ୟା ଉତ୍ଥାପନ ବିଧିଃ ତଦର୍ଥଂ ଆଚମନ ମାର୍ଜନାଦିକଂ କୃତ୍ୱା ବଟୁଂ ଧାରୟେତ୍। ଅଷ୍ଟମୀର ପାବନ ଅବସରରେ ଦେବୀ ଦୁର୍ଗାଙ୍କୁ ଉତ୍ଥାପିତ କରାଇଲା ବେଳେ ଏହି ମନ୍ତ୍ରକୁ ଜପ କରାଯାଏ। ଓଁ ଅମ୍ବେ ଅମ୍ବିକେ ଅମ୍ବାଳିକେ ନମା ନୟତି କଶ୍ଚନ ସ୍ୱସ୍ୱସ୍ତ୍ୟ ସ୍ୱକଃ ସୁଭଦ୍ରିକାଂ କାମ୍ପିଲ୍ୟବାସିନୀ ନିଦ୍ରାଂ ବିମୁଞ୍ଚ ଦେବେଶୀ ଦୁର୍ଗେ ଦୁର୍ଗତିନାଶିନୀ ପୂଜାର୍ଥଂ ବୋଧୟାମି ତ୍ୱାଂ ପ୍ରସନ୍ନା ଭବ ଶୋଭନେ। ଓଁ ଉତ୍ତିଷ୍ଠ ପୁରୁଷୀ କିଂ ସ୍ୱପିସି ଭୟଂ ମେ ସମୁପସ୍ଥିତଂ ଯଦି ଶକ୍ୟମଶକ୍ୟଂ ହୁଂ ଦୁର୍ଗେ ଭଗବତୀ ଶମୟ ସ୍ୱାହା ଇତି ମନ୍ତ୍ରେଣ ପୁଷ୍ପାଞ୍ଜଳି ତ୍ରୟଂ ଦତ୍ତ୍ୱା ପ୍ରାର୍ଥୟେଦ୍। ମନ୍ତ୍ରକୁ ପାଠ କରି ଦେବୀଙ୍କୁ ଆସନ, ଦାନ୍ତକାଠି, ତାପରେ ପୁନଃ ଆଚମନ, ଦର୍ପଣ ଦର୍ଶନ, ଚାମର ବ୍ୟଞ୍ଜନ ଏବଂ ନୀରାଜନାଦିକଂ କୃତ୍ୱା ଦେବୀଂ ଉତ୍ଥାପୟେତ୍। ତାପରେ ମଧ୍ୟ ପ୍ରତିମାଙ୍କୁ ମନ୍ତ୍ର ଉଚ୍ଚାରଣ କରି ଦେବୀଙ୍କୁ ଧ୍ୟାନ କରି ଉତ୍ତିଷ୍ଠ ପୁରୁଷୀ ମନ୍ତ୍ରେଣ ପୁଷ୍ପାଞ୍ଜଳି ତିନିଥର ଦିଆଯାଏ। ଏହି ପୁଷ୍ପାଞ୍ଜଳି ତିନିଥର ନିବେଦନ କରିବା ପରେ ମାଙ୍କୁ ଉଠିବା ପାଇଁ, ଜାଗ୍ରତ ହେବା ପାଇଁ ଅନୁରୋଧ କରାଯାଏ ଏବଂ ପ୍ରାର୍ଥନା କରାଯାଏ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ।
ପରିଶେଷରେ ଦେବୀଙ୍କୁ ଅସମୟରେ ଉତ୍ଥାପନ କରାଇଥିବାରୁ, ଅର୍ଥାତ ଯେହେତୁ ଶାରଦୀୟ ଦୁର୍ଗା ପୂଜାକୁ ବୋଧନ ପୂଜା ବୋଲି କୁହାଯାଏ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିବା ପାଇଁ ଦେବୀ ଦୁର୍ଗାଙ୍କର ଶକ୍ତି ଲାଭ କରିବା ନିମିତ୍ତ, ଆଶୀର୍ବାଦ ଲାଭ କରିବା ନିମିତ୍ତ ଅସମୟରେ ମାଙ୍କୁ ଜାଗ୍ରତ କରାଇଥିଲେ। ତେଣୁ ଦେବୀଙ୍କୁ ଯେହେତୁ ନିଦ୍ରାରୁ ଉତ୍ଥିତ କରାଯାଏ, ମାଙ୍କୁ କ୍ଷମା ପ୍ରାର୍ଥନା କରାଯାଏ। ଅପରାଧ ସହସ୍ରାଣୀ କ୍ରିୟନ୍ତେ ଅହର୍ନିଶଂ ମୟା, ଦାସୋୟମିତି ମାଂ ମତ୍ୱ କ୍ଷମସ୍ୱ ପରମେଶ୍ୱରୀ। ଆବାହନଂ ନ ଜାନାମି ନ ଜାନାମି ବିସର୍ଜନଂ, ପୂଜାଂ ଚୈବ ନ ଜାନାମି କ୍ଷମତାଂ ପରମେଶ୍ୱରୀ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ, ଯତ୍ପୂଜିତଂ ମୟା ଦେବୀ ପରିପୂର୍ଣ୍ଣଂ ତଦସ୍ତୁ ମେ। ଓଁ ଦୁଂ ଦୁର୍ଗାୟ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।